ସୁରଭି କାର୍ଯ୍ୟକ୍ରମ ଜରିଆରେ ଛାତ୍ରଛାତ୍ରୀଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ସାଧନ ହେବ। ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପ୍ରାଙ୍ଗଣରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ ଲିଡର୍ସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ରସାନନ୍ଦ କର ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମକୁ ଦନେକବାଡ଼ି ସିଆର୍ସିସି ରମାକାନ୍ତ ଦିଗାଲ, ସିଆଙ୍ଗବାଲି ସିଆର୍ସିସି କଇନ ପ୍ରଧାନ, ପର୍ତ୍ତାମାହା ସିଆର୍ସିସି ହରିଶଙ୍କର ପ୍ରଧାନ ସୂଚନା କରିଥିଲେ। ମୁଖ୍ୟ ଅତିଥି ଭାବରେ ବିଡିଓ ଗଦାଧର ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର, ସରପଞ୍ଚ ଚନ୍ଦ୍ରିକା ମଲ୍ଲିକ, ଏବିଓ ଉତ୍ତର କବାଟ ଗୋକୁଳ ଚନ୍ଦ୍ର ନାୟକ, ରାପଡ଼ାବାଡ଼ି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଚାରୁଶୀଳା ମଲ୍ଲିକ, ଅବସରପ୍ରାପ୍ତ ଏବିଓ ସୁଭାଷିନୀ ଦିଗାଲ, ଏଷ୍ଟାବ୍ଲିଶମେଣ୍ଟ ଅଫିସର ଅଶୋକ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏବିଓ ଗୋକୁଳ ଚନ୍ଦ୍ର ନାୟକ ସୁରଭି କାର୍ଯ୍ୟକ୍ରମ ସବିଶେଷ ତଥ୍ୟ ଉପସ୍ଥାପନ କରିଥିଲେ। ମୁଖ୍ୟ ଅତିଥି ବିଡିଓ ଗଦାଧର ପାତ୍ର କୋଣ ଅନୁକୋଣରୁ ପ୍ରତିଭା ଅନ୍ୱେଷଣର ଏକ ବଳିଷ୍ଠ କାର୍ଯ୍ୟକ୍ରମ ଓ ଏହାଦ୍ୱାରା ଛାତ୍ରଛାତ୍ରୀଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ସାଧନ ହେବ ବୋଲି କହିବା ସହିତ ଗୀତ ଗାଇ ପିଲାମାନଙ୍କୁ ଉତ୍ସାହିତ କରି ନିଜର ବକ୍ତବ୍ୟ ରଖିଥିଲେ। 24ଟି କ୍ଲଷ୍ଟରର 280 ଜଣ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ପ୍ରତ୍ୟେକ ବିଭାଗରୁ ଅଂଶଗ୍ରହଣ କରି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ପ୍ରତ୍ୟେକ ବିଭାଗରୁ ପ୍ରଥମ ସ୍ଥାନ ଅଧିକାରୀଙ୍କୁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ପାଇଁ ପଠାଯିବ। କାର୍ଯ୍ୟକ୍ରମ ସୁପରିଚାଳନାରେ ସମସ୍ତ ସିଆର୍ସିସି ସହିତ ଶିକ୍ଷକ ସୁନୀତ ନାୟକ, ମାନସ ସୁଆଲ ସିଂ, ପ୍ରଶାନ୍ତ ନାୟକ, ରଞ୍ଜୁ ବଳାର ସିଂ, ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଦାରିଙ୍ଗବାଡ଼ିରୁ ଅଶ୍ୱିନ ପାତ୍ରଙ୍କ ରିପୋର୍ଟ, ଏକାଟ ନ୍ୟୁଜ୍।